ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥ କୃପାରୁ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ଫ୍ରେଶ୍ ବ୍ଲଗ୍। ବହୁତ ଦିନ ପରେ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ଟିକେ ଥଣ୍ଡା ପାଗ ହେଇଛି, ସେଥିପାଇଁ ମୁଁ କହିଲି ଚାଲନ୍ତୁ ଆଜି ବ୍ଲଗ୍, କେତେ ଦିନ ହେଲାଣି ଆପଣମାନଙ୍କ ସହିତ କଥା ହେଇନି, ତେଣୁ ବ୍ଲଗ୍ ଷ୍ଟାର୍ଟ କରିଦେବା। ମୁଁ କହିଲି, ଭାବିଲି ଆଜି ମାଇଣ୍ଡଟା ଫ୍ରି ରହିବ, ଥଣ୍ଡା ଟିକେ ହେଇଛି, ସେଥିପାଇଁ ଇଏ କରିଦେଲି। ଏଠି ଆଳୁ ସିଝେଇକି ଥୋଇଛି, ଦହିବରା କରିବି। ଏଠି ବରା ସବୁ ଭିଜିକି ଅଛି, କାଲିଠୁ ବରା କରିକି ଦହିରେ ପକେଇ ଦେଇଥିଲି। ଚାଲନ୍ତୁ ପ୍ରିପାରେସନ୍ କରିଦେବା। ସକାଳୁ ଆଗ ବ୍ରେକଫାଷ୍ଟ ଦହିବରା ଆଳୁଦମରୁ କରିବା। ଦିନ ସାରା କ'ଣ ହେବ ଦେଖିବା। ଫ୍ରିଜ୍ ଅଧା ଖୋଲି। ଚାଲ ଆଗ ଆଗ ଷ୍ଟାର୍ଟ କରିଦେବା ଜଲ୍ଦି ଜଲ୍ଦି। ଆଳୁ ଦମ ରେଡ଼ି। ଗୋଟେ ପିଆଜ କଟାକଟି କରିଦେଇଛି, ଯାଉଛି ପ୍ରିପାରେସନ୍ କରିବି। ଆପଣ ଯାଆନ୍ତୁ, ମୁହଁ ଫୁହଁ ଧୋଇ ବ୍ରସ୍ କରି ଆସନ୍ତୁ, ସାଙ୍ଗ ହୋଇ ଖାଇଦେବା। ଦହିବରା। ଗୁଣ୍ଡୁକି ତ କବାଟ ଦିଆହେଇଛି ଆଉ ସେ ଯିବ କେମିତି? ହେଲା ସ୍ପେଶାଲ ଦହିବରା, ଆସନ୍ତୁ ଖାଇଦେବେ। ଠେଲା ଲାଗିଲା। ଆଉ ସବୁ ଏଠି ଥୋଇଛି, ତାର ଯାହା ଦରକାର ହେବ ସେ ନେବ। ନଉଛି। ସନ୍ଧ୍ୟାବେଳର ଦୃଶ୍ୟଟା ପୁରା ବଢ଼ିଆ ସୁନ୍ଦର ଲାଗୁଛି। ଲୋକାଲ ପରିବା ଏଠି ଭଲ। ସନ୍ଧ୍ୟାବେଳେ ଆଉ ସକାଳ ଏ ମାର୍କେଟରେ ପୁରା ଏ ଲୋକାଲ ଏରିଆର ପରିବା ଆସେ, ସବୁ ଜିନିଷ ମିଳିବ। ଛୁଇଁ ଶାଗ, ଖଡ଼ା ଶାଗଠୁ ଧରି ସବୁ କିଛି, ମାଛ ବି ଅଛି, ସବୁ ଫ୍ରେଶ୍ ପରିବା ହିଁ ମିଳିବ। ନଈ ପାଖରେ ପାହାଡ଼। ପୁରା ମାଛ। ସନ୍ଧ୍ୟାବେଳେ ଆସି ପହଞ୍ଚିଯାଇଛି। ଅଚାନକ କାହିଁକି ଆସିଲି? ମୋର ଗିଫ୍ଟ ପାଇଁ। ମୋତେ ଏଇଟା ଗିଫ୍ଟ ମିଳିଛି। ନାଇଁ, ମୋ ସ୍ୱାମୀ ଏଇଟା ଗିଫ୍ଟ କରିଛନ୍ତି ନା, ଏଇଟା ମୋ ସ୍ୱାମୀ ମୋତେ ଗିଫ୍ଟ କରିଛନ୍ତି। ଏଇଟା ମୁଁ ଖୋଲିବି। ଟିକେ ଚା ପିଇକି ଟିକେ କଡ଼ା ହେଇଯାଏ, ପାଣି ପିଇକି ଥଣ୍ଡା ହେଇକି ବସିଛି, ଟିକେ ଚା ପିଇଦିଏ, ତାପରେ ଏଇଟା ଓପନିଂ କରିବି, ଆପଣମାନଙ୍କୁ ଦେଖେଇବି। ବହୁତ ଦିନରୁ ଇଚ୍ଛା ଥିଲା, ବହୁତ ଦିନରୁ କିଣିବି କିଣିବି ବୋଲି ମୋର ଇଚ୍ଛା ଥିଲା, କିନ୍ତୁ ଯେବେ ସୁଯୋଗ ଆସିବ, ଯେବେ କିଣିବାର ଥିବ। ସେଠି ମାଷ୍ଟରାଣୀ ଶୋଇଛନ୍ତି, ତାଙ୍କ ଷ୍ଟୁଡେଣ୍ଟ ସେଠି ଶୋଇଛନ୍ତି। ଆଲୋ ଚା ହେଲା, ସେ କୁଆଡ଼େ ଷ୍ଟୁଡେଣ୍ଟ ପଳେଇଲେଣି ଉଠିକି। ଷ୍ଟୁଡେଣ୍ଟ ସେଠି, ଏଠି ଟିଚର। ଯାଉଛି ଚା ଟିକେ ପିଇବି, ତାପରେ ଆପଣମାନେ ଦେଖିବେ। ମୋ ଖୁସି ତ ଜାଣିପାରୁଥିବେ ମୁଁ କେତେ ଖୁସି, ବହୁତ ବହୁତ ଖୁସି ମୁଁ ଆଜି। କାହିଁକିନା ଏଇ ଫୋନରେ ଫୋନ୍ କରିଥିବି, ତା ସାଙ୍ଗେ କଲ୍ ଆସିବ, କଲ୍ ଆସିଲା ବେଳେ ସେଇଟା ଇଏରେ ରେକର୍ଡ଼ିଂ କରିବ, ମୋତେ ପୁଣି ସେଇ ଭିଡ଼ିଓକୁ ଡିଲିଟ୍ କରିବାକୁ ପଡ଼େ, ହଇରାଣ ହେବାକୁ ମୋତେ ପଡ଼େ। ଚା ପିଇଦିଏ ଟିକେ, ତାପରେ ଦେଖେଇବି। ଚା ପିଇବା ସରିଗଲା। ଆଲୋ ମୁହଁ କ'ଣ କିଲୋ?
ଇଏ ଆରମ୍ଭ ହେଲା ଖୋଲା, ଆଉ ଏଇଠି ଆସିଲା ମୋ ମୋଟୋର ହେଲା G62 5G। ଦେଖିଦିଅନ୍ତୁ।
କଲରଟା ଦେଖିଦେଲୁ, କଲରଟା।
ଦେଖନ୍ତୁ ପଛରେ।
କି କଲର ଏଇଟା? ଗ୍ରେ।
ଗ୍ରେ କଲରଟା ଏଇଟା।
ଏତେ ପକେଇ ଦେଇଛନ୍ତି କି ଇଏ ଆସିଛି, କଭର ବି ଦେଇଛି ନା? କଭରଟା ଯାହା
ଦେଖନ୍ତୁ, ଏମିତି ଦେଖାଯାଉଛି।
ହଁ, କଭରଟା ଦେଖିଦେଲୁ, କଭରଟା ଗୋଟେ ଟ୍ରାନ୍ସପାରେଣ୍ଟ କଭରଟା ଦେଇଛି ନା?
ଟ୍ରାନ୍ସପାରେଣ୍ଟ କଭରଟା ଦିଆଯାଇଛି ଆର, ଆଉ ଆର ବଢ଼ିଆ କ୍ୟାମେରାଟା ବି ଅଛି, 50 MPର କ୍ୟାମେରା ସିଷ୍ଟମଟା ଏଇଟା।
ବ୍ୟାକ୍ କ୍ୟାମେରା ତାହେଲେ ଭିଡ଼ିଓ ଭଲ ଆସିବ ଆଉ ନା?
ବଢ଼ିଆ ଭିଡ଼ିଓ ଆସିବ। ତାପରେ ଆର ଏଇ ତଳ ଆଡ଼େ ଦେଖିବା ଆଉ କଣ।
ଆଉ କ'ଣ ଅଛି ଦେଖିବା ଦେହରେ?
ଆରେ ନର୍ମାଲି ଚାର୍ଜର ଇଏ।
ଖାଲି ଇଏ ଦେଇନି କି ଇୟର କର୍ଡ ନାହିଁ?
ନା, ଆଦି ଇୟର କର୍ଡ ନିଜେ ଜାଣିଥିଲି।
ଓହୋ।
ତାପରେ ଆଉ ଥରେ ଆମର ଇନଷ୍ଟ୍ରକ୍ସନ ମାନୁଆଲ, ତାପରେ ପିନ୍। ତାପରେ ଆଉ ଗୋଟେ ଇନଷ୍ଟ୍ରକ୍ସନ ମାନୁଆଲ, ଆଉ କିଛି ନାହିଁ।
ହଁ, ତାହେଲେ ଇଏ ଦେଇନି ନା?
ନା, ଆ ଦେହରେ ଏସବୁ ଦିଅନି।
ଫୋନ୍ଟା ଦେଖିଦେଲେ ମୁଁ ବହୁତ ଖୁସି। ଏ ଫୋନ୍, ଯେଉଁ ଫୋନ୍ରେ ମୁଁ ଭିଡ଼ିଓ କରିଛି, ସେ ଫୋନ୍ ବି ନାନୁଙ୍କ ଇଏରେ ଆସିଥିଲା, ଆଉ ଏଇଟା ବି ନାନୁଙ୍କ କାର୍ଡ଼ରେ ହିଁ ଆସିଛି। ଏଇଟା ମୋ ପତିଦେବଙ୍କ ମୋ ପାଇଁ ଗିଫ୍ଟ। ଏଇଟା ଫାଷ୍ଟ ଫୋନ୍ ସେ ମୋତେ ଦେଇଛନ୍ତି। ଯେତେଟା ଫୋନ୍ ମୁଁ ଆଜି ଯାଏଁ କିଣିଛି, ମୁଁ ମୋ ପଇସାରେ କିଣିଥିଲି। ଏଇଟା ପ୍ରଥମ ଫୋନ୍ ସେ ମୋତେ ଦେଇଛନ୍ତି। ଏବଂ ଟିକେ ଆଇବ୍ରୋ ସେପ୍ କରିବାକୁ ଯିବା, କାହିଁକିନା ଆଗକୁ ବାହାଘର ଅଛି, ରିସେପସନ୍ରେ ଯିବାର ଅଛି ବାହାଘର ଭୋଜି ଖାଇବାକୁ। ବାହାଘର ଦିନ ତ ଯାଇପାରିବିନି, ରିସେପସନ୍ ଦିନ ଯିବି। ସେଠିକି ଗଲେ ତାପରେ ଦେଖିବେ। ତା ପୂର୍ବରୁ ଟିକେ ସଜବାଜ ହେଇଯିବା, ଟିକେ ଆଇବ୍ରୋ ଫାଇବ୍ରୋ ସେପ୍ କରିଦେବା। ଚାଲନ୍ତୁ, ଟିକେ ଆଇବ୍ରୋ ସେପ୍ କରିକି ଆସିବା। ସେ ଡ୍ରେସ୍ ଚେଞ୍ଜ କରୁଛି ଭଉଣୀ। ଏଠୁ ତ ଏଠି ରହିବ, ପାଠ ପଢ଼ିବ, ଆମେ ଆମର ଯିବୁ। ଆଉ ଆମ ଘରକୁ କୋଉଦିନ ଯିବୁ?
ଦେଖିବା ଆଉ, ଏ ସମର ଭେକେସନ ତ ଆରମ୍ଭ ହେଇଛି ଏବେ, ଆଉ କଣ। ଏଇ ବର୍ଥଡେ ସରିଲା ପରେ ଯିବା ଆଉ।
କ'ଣ?
ବର୍ଥଡେ ସରିଲା ପରେ ଯିବା ଆଉ କଣ।
ହଁ, ତାହେଲେ ଠିକ ଅଛି ଆଉ।
ଆଉ ଯଦି ଇଚ୍ଛା ବି ହବ ତାହେଲେ ଯିବିନି ଆଉ।
କାହିଁକି? ବର୍ଥଡେ ତ ଏ ବର୍ଷ ତାର ହବନି, କାହିଁକିନା ରିସେଣ୍ଟରେ ତାର ବ୍ରତ ରହିଛି। ସେଥିପାଇଁ ଏ ବର୍ଷ କିଛି ଧୁମଧାମରେ ବର୍ଥଡେ ହବନି। ଦେଖିବା କୋଉଠି ବା ଆମର ଇଚ୍ଛା ଥିଲା ଆମ ଗାଁରେ ଯାଇକି ସେଲିବ୍ରେସନ୍ କରିବାକୁ, ସେଇଟା କ୍ୟାନସଲ୍ ହେଲା। ସେ ନିଜେ ନିଜେ ବାପ ପିଲା ମା ଯାଇକିରି ବାହାରେ ସେଲିବ୍ରେସନ୍ କରିବେ, ଖାଇବେ ପିଇବେ, ମସ୍ତି କରିବେ। ନେକ୍ସଟ ଇୟର ତା ବର୍ଥଡେ ଆମେ ସେଲିବ୍ରେସନ୍ କରିବୁ।
ଆଉ ଗୋଟେ ଯେ ଇଚ୍ଛା ହେଲେ ତାହେଲେ ଯିବି ନା ଆଉ କଣ।
ନା, ଇଚ୍ଛା ହେଲେ ନାହିଁ, ଯିବୁ ନା।
ଗୋଟେ ଖୁସି ଆଉ।
ଗୋଟେ ଖୁସି ତାର, ଖୁସି ନାହିଁ, ଚୁଟି ଉଠିଗଲାଣି ତାର ସାଇଜ ହେଇକି, ମାନେ ପୁରା କଳା କଳା ଚୁଟି ହେଇଛି। ବ୍ରତ ଘରକୁ ଲଣ୍ଡୁ ହେଇଥିଲା। ସେ ଭିଡ଼ିଓଟା ଆସିନି। ସେ ଇଏଟା ଆସିଲେ, ପେନ୍ ଡ୍ରାଇଭ୍ଟା ଆସିଲେ ମୁଁ ସେ ଭିଡ଼ିଓ ପକେଇ ଅପେକ୍ଷା କରି ମୁଁ ରହିଛି, ଆପଣମାନେ ବି ଥିବେ। ସେ କେମିତି ଲଣ୍ଡୁ ହେଇଛି, କେମିତି ଇଏ କରିଛି ମୁହଁକୁ।
ସବୁଠୁ ବେକାରୀ ଭିଡିଓ ସେଇଟା, ଦେଖିବେନି।
ସବୁଠୁ ବେଟର ଭିଡ଼ିଓ।
ବିଲକୁଲ।
ସକାଳୁ ସକାଳୁ ପଳେଇ ଆସିଲି। ସନ୍ଧ୍ୟାବେଳେ କାଲି ଯାଇଥିଲି, ସକାଳୁ ପଳେଇ ଆସିଲି। ବସ୍ରେ ଆସି ଓହ୍ଲେଇ ପଡ଼ିଛି, ସେ ପର୍ଯ୍ୟନ୍ତ ଆସିନାହାନ୍ତି। ଚାଲି ଚାଲି ପଳେଇବା, ମର୍ଣ୍ଣିଂ ୱାକ୍ କରିକି ପଳେଇବା। ଫ୍ରେଶ୍ ଫ୍ରେଶ୍ ଲାଗୁଛି ଗାଧେଇକିରି, ସକାଳୁ ତାଜା ତାଜା ହାୱା ଖାଇକିରି ଫ୍ରେଶ୍ ଲାଗୁଛି। ଚାଲନ୍ତୁ ଦେଖିବା କେତେବେଳକୁ ଆସୁଛନ୍ତି, ମୁଁ କେତେ ବାଟ ଚାଲିକି ଯାଇପାରୁଛି। ମୁଁ ଏତେ ବାଟ ଚାଲିକି ଆସିଲା ପରେ ଆସିଲି। ପହଞ୍ଚିଲି। ଆସିବା ବାଟରେ ଶାଗ ଆଣିଥିଲି। ଘର ଦ୍ୱାର ଅବସ୍ଥା ଏମିତି, କାହିଁକିନା ମୁଁ କ୍ଲିନ୍ କରିକି ହିଁ ଯାଇନଥିଲି। ହଠାତ୍ ଫୋନ୍ ଆସିଲା, ମୁଁ ହଠାତ୍ ପଳେଇଲି, କ୍ଲିନ୍ କରିନଥିଲି। ଯାଉଛି ଭାତ ବସେଇଦେବି ଏପଟେ, ତାପରେ କ୍ଲିନ୍ କରିବି। ଆଜିର ବ୍ଲଗ୍କୁ ଏଇଠି ରଖୁଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।